ୟେସ୍ ବ୍ୟାଙ୍କରେ ଶ୍ରୀ ଜଗନ୍ନାଥଙ୍କ ଟଙ୍କା ଜମା ପ୍ରସଙ୍ଗରେ ମାର୍ଚ୍ଚ 18ରେ ବସିବ ବିଧାନସଭା ଗୃହ କମିଟିର ପ୍ରଥମ ବୈଠକ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଅନୁଷ୍ଠିତ ହେବ। ଏ ଗୃହ କମିଟି ଖୁବ୍ ଶୀଘ୍ର କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟିବ। ବର୍ତ୍ତମାନର ଯାହା ତାଜା ଖବର, ଆରବିଆଇ ଗଭର୍ଣ୍ଣରକୁ ମଧ୍ୟ ଶୀଘ୍ର ଭେଟିବ ଏହି କମିଟି। ଅର୍ଥ ଫେରାଇବା ପାଇଁ ସ୍ମାରକପତ୍ର ଦେବ ଏହି କମିଟି। ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିରର 545 କୋଟି ଟଙ୍କା ଜମା ପ୍ରସଙ୍ଗରେ ବିରୋଧୀ ବିଧାନସଭାରେ ହୁଲୁସ୍ତୁଲୁ କରିଥିଲେ। ଏହାପରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ 12 ଜଣିଆ ଗୃହ କମିଟି ଗଠନ କରାଯାଇଥିଲା। ଏହି କମିଟିର ସଦସ୍ୟ ଅଛନ୍ତି ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ପ୍ରତାପ ଦେବ ଏବଂ ମୋହନ ମାଝୀ ପ୍ରମୁଖ।
ନାଇଁ, ପ୍ରାଥମିକ ଭାବେ ତା ରୂପରେଖ କ'ଣ ଆକ୍ସନ୍ ହେବ ତା କିଛି ନିଷ୍ପତ୍ତି ହେଇନି। କମିଟି ଯେହେତୁ ବିଧାନସଭାରେ ସମସ୍ତେ ଦାବି କଲେ, ଆମେ କମିଟି ଫର୍ମେସନ୍ କରିଦେଇଛୁ, ମୁଁ ତାର ଚେୟାରମ୍ୟାନ୍ ଅଛି। ଏଇ 18 ତାରିଖ ଦିନ ପ୍ରଥମ ବୈଠକ ତାର ଡାକିଛି ବିଧାନସଭାରେ। ବିଧାନସଭାରେ ବସିଲା ପରେ ମୋର କର୍ତ୍ତବ୍ୟ ହେଉଛି ଯେ ପ୍ରଥମେ ଯାଇକି କେନ୍ଦ୍ର ସରକାରଙ୍କର ବିତ୍ତମନ୍ତ୍ରୀ, ଫାଇନାନ୍ସ ମିନିଷ୍ଟର ଆଉ ରିଜର୍ଭ ବ୍ୟାଙ୍କର ଯିଏ ଅଛନ୍ତି ପ୍ରେସିଡେଣ୍ଟ, ତାଙ୍କୁ ଦେଖା କରିକିରି ଇଏ ୟେସ୍ ବ୍ୟାଙ୍କର ଟଙ୍କା ବିଷୟରେ ତାଙ୍କୁ ପ୍ରଥମେ ଅନୁସନ୍ଧାନ କରିବା ଦରକାର। ତେଣୁ 18 ତାରିଖ ଦିନ ବୈଠକ ବସିଲା ପରେ ଏଇ କଥାଟି ମୁଁ ପ୍ରସ୍ତାବ ରଖିବି। ତାପରେ ଅନ୍ୟାନ୍ୟ କ'ଣ ଅଛି ଆଲୋଚନା କଲା ପରେ ମୁଁ ପୁରା ଟିମ୍କୁ ନେଇକି ଦିଲ୍ଲୀ ଯିବି, ଯାଇକି କେନ୍ଦ୍ରମନ୍ତ୍ରୀ ଆଉ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଦେଖା କରିବି। ତାପରେ ଯାହା ଆମେ ନିଷ୍ପତ୍ତି କରିବୁ। ପ୍ରଥମ କଥା, ଆମର ଟଙ୍କାଟା କେମିତି ଫେରସ୍ତ ପାଇବ, that is the question. କାଲିର ବିଧାନସଭା, ପରଦିନ ବିଧାନସଭାରେ ଡିମାଣ୍ଡଟା ହେଲା ଯେ ପୁରୀ ଜଗନ୍ନାଥଙ୍କ ପଇସା କେମିତି ଫେରସ୍ତ ପାଇବ, ତା ଉପରେ we will insist very much.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚିତ୍ତରଞ୍ଜନଙ୍କର ଆମ ରିପୋର୍ଟର ଯୋଡ଼ି ହେଲେଣି। ଚିତ୍ତରଞ୍ଜନ, ଜଗନ୍ନାଥଙ୍କ ଟଙ୍କା ଫେରାଇ ଆଣିବାକୁ ଇଏ ଗୋଟିଏ ପ୍ରୟାସ, ଯାହାକି 18 ତାରିଖରେ ପ୍ରଥମ ବୈଠକ ବସିବ।
ଦେଖନ୍ତୁ, ବିଧାନସଭାରେ ଯୋଉ ଗୃହ କମିଟି ଗଠନ ହୋଇଛି, ଏଇ ଗଠନ ହେବା ପରେ ତାର ପ୍ରଥମ ପ୍ରକ୍ରିୟା ଆରମ୍ଭ ହେବ। ପ୍ରଥମ ବୈଠକ 18ରେ ବସିବ। 18 ତାରିଖ ଦିନ ଯୋଉ ପ୍ରଥମ ବୈଠକ ବସିବ, ଏଇ କମିଟିର ଅଧ୍ୟକ୍ଷ ବାଚସ୍ପତି ଅଛନ୍ତି। ବାଚସ୍ପତି ପ୍ରସ୍ତାବ ଆଣିବେ, ଦୁଇଟି ପ୍ରସ୍ତାବ, ଯେ ପ୍ରଥମ ପ୍ରସ୍ତାବ ଟଙ୍କା କେମିତି ଫେରି ପାଇବ ଏବଂ ଦ୍ୱିତୀୟ ପ୍ରସ୍ତାବଟି ରହିବ ଗଭର୍ଣ୍ଣର ରିଜର୍ଭ ବ୍ୟାଙ୍କ ଏବଂ ଫାଇନାନ୍ସ ମିନିଷ୍ଟର କେନ୍ଦ୍ରର ଯିଏ ଅଛନ୍ତି ତାଙ୍କୁ ଯାଇ ଏଇ କମିଟି ସ୍ମାରକପତ୍ର ଦେବ। ଏଇ ସ୍ମାରକପତ୍ର ଉଲ୍ଲେଖ ରହିବ ଯେ କି କେନ୍ଦ୍ର ସରକାରଙ୍କର ଏବଂ ରିଜର୍ଭ ବ୍ୟାଙ୍କର ସହଯୋଗ ରହିବ ଟଙ୍କା ଫେରିବା ପାଇଁ। ଶ୍ରୀ ଜଗନ୍ନାଥଙ୍କର ଟଙ୍କା କିଭଳି ଭାବେ ଫେରି ପାଇବ ସେ ନେଇ ସହଯୋଗର ହାତ ବଢେଇବେ କେନ୍ଦ୍ର ଏବଂ ରିଜର୍ଭ ବ୍ୟାଙ୍କ। ଏଇ ବୈଠକ ଯୋଉ ବସିବ, ଏଇ ବୈଠକରେ ସବୁ ଦଳର ସଦସ୍ୟମାନେ ଅଛନ୍ତି। ଯୋଉ 12 ଜଣିଆ କମିଟି ଗଠନ କରାଯାଇଛି, ଏ ସବୁ ଦଳର ସଦସ୍ୟ ଅଛନ୍ତି, ସେମାନେ ସେମାନଙ୍କର ମତାମତ ଦେବେ। ପ୍ରଥମେ ଏ ଚେୟାରମ୍ୟାନ ଭାବେ ଏ କମିଟିର ପ୍ରସ୍ତାବ ରହିବ ଟଙ୍କା ଫେରିବା ପାଇଁ ଏବଂ ପ୍ରଥମ ବୈଠକ ବସିବା ପରେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଏବଂ ଫାଇନାନ୍ସ ମିନିଷ୍ଟରଙ୍କୁ ଭେଟି ସାରିବା ପରେ ତାପରେ ପରବର୍ତ୍ତୀ ବୈଠକ ଯୋଉ ବସିବ ସେଥିରେ ତଦନ୍ତ ପ୍ରକ୍ରିୟାକୁ ନେଇକି ଆଲୋଚନା ହୋଇପାରେ। ତାହା ଏପର୍ଯ୍ୟନ୍ତ ସୁଦ୍ଧା ରୂପରେଖ ପ୍ରସ୍ତୁତ ହେଇନାହିଁ।
ଓକେ ଚିତ୍ତରଞ୍ଜନ, ଏଠି ବିରୋଧୀ ଦଳ ନେତା ମଧ୍ୟ ଉପସ୍ଥିତ ରହିବେ।
ବୈଠକରେ
କିନ୍ତୁ ଆପଣ ଦେଖୁଛନ୍ତି ମଧ୍ୟ ବିରୋଧୀ ମଧ୍ୟ କହିଛନ୍ତି ଯଦି 19 ତାରିଖ ଯୋଉ ମ୍ୟାଚୁରିଟି ଡେଟ୍ ରହିଛି ସେଥିରେ ଟଙ୍କା ନ ମିଳେ ତାହେଲେ ମଧ୍ୟ ଆନ୍ଦୋଳନ ଆରମ୍ଭ ହେବ ଏବଂ ବର୍ତ୍ତମାନ ଦେଖୁଛନ୍ତି 18 ତାରିଖରେ ବୈଠକ, ତ ମୋଟାମୋଟି କ'ଣ ରହିବ ରୂପରେଖ? ବର୍ତ୍ତମାନ ସରକାର ଯେଉଁ ଦିଗରେ ଆଗକୁ ବଢୁଛନ୍ତି ତାକୁ ସହଯୋଗ କରିବାକୁ ପଡ଼ିବ ସମସ୍ତଙ୍କୁ।
ଦେଖନ୍ତୁ, ଏଇ ଯୋଉ କମିଟି ଗଠନ ହେଇଛି ଇଏ ବିଧାନସଭାର କମିଟି। ଏ ବିଧାନସଭା କମିଟିର ଅଧ୍ୟକ୍ଷ ହଉଛନ୍ତି ବାଚସ୍ପତି। ବାଚସ୍ପତିଙ୍କ ନେତୃତ୍ୱରେ ଏ କମିଟି ଯିବ ଏବଂ ଦାବି ଜଣାଇବ। ଅନ୍ୟପଟେ ସରକାରଙ୍କର କାର୍ଯ୍ୟାବଳୀ ଯାହା ରହିଛି, ସରକାର ତାଙ୍କ କାର୍ଯ୍ୟ କରିବେ। ଯେଭଳି ଆପଣ ଜାଣିଛନ୍ତି, ଅର୍ଥମନ୍ତ୍ରୀ ଚିଠି ଲେଖିଛନ୍ତି ଏବଂ ୟା ପରେ ପରବର୍ତ୍ତୀ ଗଭର୍ଣ୍ଣମେଣ୍ଟର କଣ କାର୍ଯ୍ୟାବଳୀ
ବୈଠକ ଉପରେ ମଧ୍ୟ ନଜର ରହୁଛି। ଚିତ୍ତରଞ୍ଜନ, ଯେମିତି ଆପଣ ସୂଚନା ମଧ୍ୟ ଦେଉଛନ୍ତି, 18 ତାରିଖରେ ବସିବ ଗୃହ କମିଟିର ପ୍ରଥମ ବୈଠକ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ କର, ଆମ ରିପୋର୍ଟରେ ସମ୍ପର୍କରେ ଅଧିକ।